ଆମ ଓଡ଼ିଶା ହୋଇପାରିବ ସମ୍ପୂର୍ଣ୍ଣ ପୂର୍ବ ଭାରତର ଇଣ୍ଟରନ୍ୟାସନାଲ ଏଭିଏସନ ହବ୍। ଭୁବନେଶ୍ୱର ଏୟାରପୋର୍ଟ ପାଖରେ ଏକ୍ସପାନସନ ପାଇଁ ଆଉ ଜାଗା ନାହିଁ। ସେଥିପାଇଁ ଏୟାରପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ September 2017 ମସିହାରେ ଭୁବନେଶ୍ୱର ଠାରୁ 20-30 କିଲୋମିଟର ରେଡିୟସରେ ଆଉ ଏକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବା ପାଇଁ ପ୍ରପୋଜାଲ ରଖିଥିଲେ। ତେଣୁ ଆଉ ଏକ ବଡ଼ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ କଟକ ଚାରବାଟିଆ ଏୟାରବେସ୍ ହେଉଛି ଗୋଟିଏ ସୁନ୍ଦର ଅପସନ। କଟକ ଚାରବାଟିଆରେ ଏୟାର ଷ୍ଟ୍ରିପ୍ ତିଆରି କରିଥିଲେ ଇଂରେଜମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ। ସ୍ୱାଧୀନତା ପରେ ଆମ ସରକାର ସେଠାରେ ଏକ ବଡ଼ ଏୟାରବେସ୍ ତିଆରି କରି ପାକିସ୍ତାନ ଏବଂ ଚାଇନା ଉପରେ ନଜର ରଖୁଥିଲେ। ଇସ୍ରୋର ସାଟେଲାଇଟ୍ ଟେକ୍ନୋଲୋଜିର ସଫଳତା ପରେ ଏହି ଏଆରସି ୟୁନିଟ୍ର ମହତ୍ଵ ଧୀରେ ଧୀରେ କମିଗଲା। 2012 ମସିହାରେ ନରେଶ ଚନ୍ଦ୍ର ଟାସ୍କ ଫୋର୍ସ ଭାରତର ସମସ୍ତ ଏଆରସି ୟୁନିଟ୍ସ ଗୁଡ଼ିକୁ ବନ୍ଦ କରିଦେବା ପାଇଁ ଉପଦେଶ ଦେଇଥିଲେ। ସେଥିପାଇଁ ଦିଲ୍ଲୀ ଏଆରସି ଏବଂ ସରସାୱା ଏଆରସି ସିଭିଲ ଏଭିଏସନ ସହ ମିଶି ଏକ ବଡ଼ ଏୟାରପୋର୍ଟରେ ପରିବର୍ତ୍ତିତ ହୋଇଗଲା। ଆମ ଚାରବାଟିଆ ଏୟାରବେସ୍ ପାଖରେ ଅଛି 2060 ଏକର ଜାଗା, ଯାହା